ଆପଣଙ୍କ ଆଖିରେ କଂଗ୍ରେସ ପଛରେ ପଡ଼ିଯାଇଛି, ଆଡ଼ଭର୍ଟାଇଜମେଣ୍ଟ ନାହିଁ, ଲୋକ ଆଉ ଆଉ ହେଉନାହାନ୍ତି। କିନ୍ତୁ ଆମେ slowly, steadily door to door approach କରିକି ଯେତିକି କରିବା କଥା ଆମେ କରୁଛୁ। ସେ ବିଷୟରେ ଆମର ୱାର୍କିଂ ପ୍ରେସିଡେଣ୍ଟ ଅଲରେଡ଼ି ମିଟିଂ ନେଇକି ସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ବି ଗୋଟିଏ ମିଟିଂ ଅଛି। ତେଣୁ ଆମର ଏତିକି କେବଳ ଆପିଲ ଜନସାଧାରଣଙ୍କୁ, ପାଟକୁରାବାସୀଙ୍କୁ, ଯେ ଗୋଟିଏ ଗଣତନ୍ତ୍ର ଶାସନ ସୁଚାରୁ ରୂପେ ଚାଲିବାକୁ ହେଲେ ଭଲ ବିରୋଧୀ ଦଳର ଆବଶ୍ୟକତା ଅଛି, ଜନସାଧାରଣଙ୍କ ସମସ୍ୟା ଏବଂ ରାଜ୍ୟର ଭଲ ମନ୍ଦ ବୁଝିବା ପାଇଁ। ବର୍ତ୍ତମାନ ବିରୋଧୀ ଦଳ କିଏ? ବର୍ତ୍ତମାନ ତ ବିଜେପି ବିଜେଡି ଏକ, ତେଣୁ କଂଗ୍ରେସ ମାତ୍ର ଏକ ଦଳ ଅଛି ଯିଏକି ବିରୋଧୀର କାର୍ଯ୍ୟକ୍ରମଟା ଠିକ୍ ଭାବରେ କରିପାରିବ ଏବଂ ଆସେମ୍ବଲିରେ ମଧ୍ୟ କରୁଛନ୍ତି। ସେଇ ଦୃଷ୍ଟିରୁ ଯଦି ସୁସ୍ଥ ଗଣତନ୍ତ୍ର ପରମ୍ପରା ରକ୍ଷା କରିବାର ଅଛି ଏବଂ ଓଡ଼ିଶା ଜନସାଧାରଣଙ୍କର ଦୁଃଖ ସୁଖ ନେଇ ଆସେମ୍ବଲିରେ ଉତ୍ଥାପନ କରିବାର ଅଛି, ଜନମତକୁ ସାଧାରଣରେ ଆଣିବାର ଅଛି, ତେଣୁ କଂଗ୍ରେସକୁ ଭୋଟ ଦେବା ପାଇଁ ଆମେ ପାଟକୁରାବାସୀଙ୍କୁ ନିବେଦନ କରୁଛୁ। କାରଣ ବିଜେଡିରେ ତ ସରକାର ଚଳାଇବା ପାଇଁ ଲୋକର ଆବଶ୍ୟକତା ନାହିଁ ଏବଂ ବିଜେଡି ବିଜେପି ଯେହେତୁ ସେମାନେ ଗୋଟିଏ, ତାଙ୍କୁ ତା ଭିତରୁ ଯାହାକୁ ଭୋଟ ଦେଲେ ବି କ'ଣ ଲାଭ ଅଛି? ତେଣୁ କଂଗ୍ରେସକୁ ଭୋଟ ଦେଲେ ପ୍ରକୃତ ବିରୋଧୀ ଦଳର, ଆମେ ସରକାର କରିବୁ ବୋଲି କହୁନୁ ନା, ଆମେ କରିପାରିବୁନି, କିନ୍ତୁ ଓଡ଼ିଶା ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଉତ୍ଥାପନ କରିବା ପାଇଁ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ। ସେ କଥାଟି ଯଦି ପାଟକୁରାବାସୀ ବିଚାର କରିବେ ଏବଂ ସେଇ ଅନୁସାରେ ନିଷ୍ପତ୍ତି ନେବେ, ତାହେଲେ ଆମେ ନିବେଦନ କରୁଛୁ, ଆମେ କଂଗ୍ରେସକୁ ଭୋଟ ଦେବୁ। ଆମେ ବିଭିନ୍ନ ନେତୃମଣ୍ଡଳୀ କହିବୁ, ଆପଣ ପାଟକୁରା ଯାଇ ସେଠି ପ୍ରଚାର କାର୍ଯ୍ୟରେ ନିଜକୁ ଲିପ୍ତ ରଖନ୍ତୁ। ଆମେ ତ ପଇସାରେ ତାଙ୍କ ସହିତ ଲଢ଼ିପାରିବୁ ନାହିଁ। ଜନସାଧାରଣଙ୍କୁ ଦେଖା କରି ତାଙ୍କୁ ନିବେଦନ କରିବା ହେଉଛି ଏକମାତ୍ର କାର୍ଯ୍ୟ। ଆମେ ପଇସାରେ ଲଢ଼ିପାରିବୁନି। ଆମେ ବି ନିଷ୍ପତ୍ତି କରିଦେଇଛୁ, ଯିଏ ଯିବେ ନିଜେ ନିଜେ କଂଗ୍ରେସକୁ ରକ୍ଷା କରିବା ପାଇଁ ବା କଂଗ୍ରେସ କଥାଟି କହିବା ପାଇଁ ପାଟକୁରାବାସୀଙ୍କ ପାଖକୁ ଯାଇ ନିବେଦନ। ଆମର ପ୍ରଚାର ଆରମ୍ଭ ହେଲାନି।
ତଥାପି ତୁଙ୍ଗ
ବାହୁଡ଼ା ପରଦିନଠୁ ସରଗରମ ଚାଲିବ।
ଆପଣ ଯିବେ?
ହଁ, ନିଶ୍ଚିତ ଯିବି। ଯେପର୍ଯ୍ୟନ୍ତ ସଭାପତି ଚାକିରିଟା ଅଛି ସେ ପର୍ଯ୍ୟନ୍ତ ଯାଉଥିବି। ହଁ, କୁହାହେଇଛି ତାଙ୍କୁ 20 ତାରିଖ ଦିନ ନିର୍ବାଚନ ହେଉଛି, ଆପଣ କେହି କେହି ଆସନ୍ତୁ। ଏଇସି ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ମାନେ ଆସିପାରନ୍ତି। ଆପଣ ଗଲାଥର କଂଗ୍ରେସ କେତେ ଭୋଟ ପାଇଥିଲା କ'ଣ ହିସାବ ନାହିଁ? ଅମରନାଥ ଯାଇଥିଲା କି? ଆମେ ଏଥର ପ୍ରଥମ ହେବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛୁ, ଯଦି ପ୍ରକୃତରେ ବିରୋଧୀ ଦଳର ଭୂମିକା ଓଡ଼ିଶାରେ ଏବଂ ଆସେମ୍ବଲି ଭିତରେ ଗ୍ରହଣ କରିବାର ଅଛି, ତାହେଲେ କଂଗ୍ରେସକୁ ଦୟାକରି ଭୋଟ ଦିଅନ୍ତୁ। ସେ ଉଦ୍ୟମ ତ ବିଜେଡି ବିଜେପି ଉଭୟ ଚଲେଇଛନ୍ତି କେତେ ବର୍ଷ ହେଲା ଓଡ଼ିଶାରେ। କଂଗ୍ରେସରୁ ଲୋକ ନେଇଯିବା, ବିଜେଡ଼ିରୁ ଲୋକ ନେଇଯିବା, ବିଜେପି ବାଲା ବିଜେଡି ବାଲା ବିଜେପିରୁ ଲୋକ ନେଇଯିବା, କଂଗ୍ରେସରୁ ଲୋକ ନେଇଯିବା, ଏ ଅସ୍ୱାସ୍ଥ୍ୟକର ରାଜନୈତିକ ପରିସ୍ଥିତି ସେ ଉଭୟ ଦଳ ଓଡ଼ିଶାରେ ତିଆରି କରୁଛନ୍ତି। ଏବେ କର୍ଣ୍ଣାଟକରେ ଚାଲିଛି କ'ଣ ଦେଖୁନାହାନ୍ତି? ତାଙ୍କର ହାବିଟ୍ ହେଲା ଏହିପରି ଭାବରେ କ୍ଷମତାକୁ ନେବା ପାଇଁ। ତେଣୁ ଏଠି ଏଇ ନିର୍ବାଚନରେ ବିଜେଡି ବାଲାଙ୍କର ଏମଏଲଏର ଆବଶ୍ୟକତା ନାହିଁ, ବିଜେପି ବାଲାଙ୍କର ଆବଶ୍ୟକତା ନାହିଁ। ଦୁଇ ଜଣ ଯାକ ତ ମିଶି ଯାଇଛନ୍ତି। ତାହେଲେ ବିରୋଧୀ ଦଳର ଭୂମିକାଟି କିଏ ଗ୍ରହଣ କରିବ? କଂଗ୍ରେସ ହିଁ କରିବ। ଆମେ ସବୁ ଯିବୁ। ଯେପର୍ଯ୍ୟନ୍ତ ସଭାପତି ଅଛି ସେ କାର୍ଯ୍ୟ ମୋତେ ଲିଭେଇବାକୁ ପଡ଼ିବ।
କେମିତି ବଣ୍ଟା ହେଇଛି ତାଙ୍କର ଯେମିତି ଗ୍ରାମ ପଞ୍ଚାୟତ ୱାଇଜ, ବୁଥ ୱାଇଜ?
ଆମର ବ୍ଲକ ୱାଇଜ ବଣ୍ଟା ହେଇଛି। ବ୍ଲକ ବାଲାଙ୍କୁ କୁହାହେଇଛି ସେମାନେ ଗ୍ରାମ ପଞ୍ଚାୟତ ୱାଇଜ। ବିଜୟମାନଙ୍କୁ ଅନୁରୋଧ କରାଯାଇଛି ସେମାନେ 2-3 ଦିନ ଯାଇକି ରହି ଏ କାର୍ଯ୍ୟ ସମାପନ କରିବା ପାଇଁ। ନାଇଁ, ଦିଲ୍ଲୀ ତ ଗୋଟେ ନା ଅସ୍ଥିର ପରିସ୍ଥିତିରେ ଅଛି। ତଥାପି ମୋ କଥାଟି ମୁଁ କହିବା ପାଇଁ ଯାଇଥିଲି, ୟାକୁ ତୁରନ୍ତ ନିଷ୍ପତ୍ତି କରନ୍ତୁ। ସେଇ ଟାଇମ୍ରେ ଇଲେକ୍ସନଟା ଡିକ୍ଲେୟାର ହେଇଗଲା। ତେଣୁ ଦିଲ୍ଲୀ ବାଲା କହିଲେ ଏ ପାଟକୁରା ସରୁ, ଦିଲ୍ଲୀ କଥା ନିଷ୍ପତ୍ତି ସରୁ, ତାପରେ ଆପଣଙ୍କ ବହି ଖୋଲାଯିବ। ଆପଣ ଯେ ଇଲେକ୍ସନ ବେଳେ ଆମ ସଭା ସମିତି ଭାଷଣ ସବୁ ଶୁଣିନାହାନ୍ତି? ସିଏ 70% କହିଛନ୍ତି, ଆମେ ବା 80% କହିଥିଲୁ ଯେ ଓଡ଼ିଶାରେ ଯିଏ ଶିଳ୍ପ ପ୍ରତିଷ୍ଠା କରିବ ସେ 80% ଓଡ଼ିଆ ଲୋକଙ୍କୁ ଦିଆଯାଉ। ଇଏ ହେଲା ଆମର ଦାବି ବା ଆମର ଇଚ୍ଛା। ଭବିଷ୍ୟତରେ ମଧ୍ୟ ଏହା କଣ୍ଟିନ୍ୟୁ କରିବ କଂଗ୍ରେସ ଦଳର ଆଭିମୁଖ୍ୟ ହିସାବରେ।
କ'ଣ ମଧ୍ୟପ୍ରଦେଶ ପରେ ଆମ ମୁଖ୍ୟମନ୍ତ୍ରୀ ଆଖି ଖୋଲିବ?
ମଧ୍ୟପ୍ରଦେଶ ପରେ ସରକାରଙ୍କର ଆଖି ଖୋଲିବ କି ନାହିଁ ସରକାରଙ୍କୁ ପଚାରନ୍ତୁ, ଆମକୁ କାହିଁ ପଚାରୁଛନ୍ତି?
ତଥାପି ଆପଣ କ'ଣ ଆଶା କରୁଛନ୍ତି?
ମୁଁ କାହିଁ ଆଶା କରୁଛି? ମୁଁ ତ ସରକାରଙ୍କୁ ନିବେଦନ କରିବି।
ସଦ୍ବୁଦ୍ଧି ଆସିବ?
ମୁଁ ସରକାରଙ୍କୁ ନିବେଦନ କରିବି, ଓଡ଼ିଶାରେ ଯେପରି ବେକାରୀ ପରିସ୍ଥିତି ହେଇଛି, ସେଥିରେ ସେ 80% କ'ଣ 80% ଉର୍ଦ୍ଧ୍ୱ ଯଦି କରିପାରିବେ, ସ୍ୱାଗତ ଯୋଗ୍ୟ।